ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ, ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ, ମନର କାନ୍ଥରେ ଆଇନା କାଚରେ ତତେ ନୀତି ଦେଖୁଥାଏ ମୁଁ। ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ। ଆମ ମାଟିର ସ୍ୱର ହିଁ ସଫଳ ହେଇଛି। ବିଦେଶୀ ସ୍ୱର ଏଠି ଚାଲି ନାହିଁ, ବିଦେଶୀ ସ୍ୱର ଏଠି ଚାଲି ନାହିଁ କି ଚାଲିବ ନାହିଁ, ଚାଲିବ ନାହିଁ। କମ୍ପୋଜିସନ୍ ଯଦି ମିଠା ଲାଗିଲା, ସବୁ ଲେଖା ଶବ୍ଦ ଆଉ ସ୍ୱର ଯଦି ମିଠା, ଶବ୍ଦ ହେଉଛି ବ୍ରହ୍ମ। ଯଦି ଶବ୍ଦଟା ଠିକ୍ ଲାଗିଲା, ଭଲ ସ୍ୱରଟେ ବାହାରେ। ଯଦି ସ୍ୱର ଭଲ ଲାଗିଲା, ଜଣେ ଆକ୍ଟର ଭଲ ଆକ୍ଟିଂ କରିବାକୁ ଇଚ୍ଛା ହୁଏ ତାକୁ, ଭଲ ଅଭିନୟ କରିବା, ବୁଡ଼ିବା ପାଇଁ, ଭିଜିବା ପାଇଁ। ତେଣୁ ମୂଳ ହେଉଛି ଶବ୍ଦ, ଶବ୍ଦ ଠିକ୍ ଅଛି, ଏଇଆ କଥା। ଆଉ ସବୁବେଳେ ମନେ ରଖିବେ ଯେ ମାଟି ଆଉ ମା ଏଇ ଦୁଇଟାକୁ ଯିଏ ଧରିଛି ସେ ପୁଅ କେବେ ହାରିନି। ତେଣୁ ଆମେ ଆମ ସଂସ୍କୃତି ପରମ୍ପରା, ଆମ ପାରମ୍ପରିକ ସ୍ୱରକୁ ଯଦି ଆମେ ମା ଦେଇଦେବା, ଛାଡ଼ିଦେବା, ତାହେଲେ ତାକୁ ଛାଡ଼ିକି ଏଠି ଯେବେ ବି ସବୁ ଗୀତ ସଫଳ ହେଇଛି, ଆମ ମାଟିର ସ୍ୱର ହିଁ ସଫଳ ହେଇଛି। ବିଦେଶୀ ସ୍ୱର ଏଠି ଚାଲି ନାହିଁ କି ଚାଲିବ ନାହିଁ। ମୁଁ କହିଲି ମାଟି ଆଉ ମାଆକୁ ଯିଏ ଧରିଛି ସିଏ ସଫଳ ହେଇକି ସବୁବେଳେ ରହିଛି। ସମୟ ଅନୁସାରେ କିଛି ପରିସ୍ଥିତି ସେମିତି ଫେସ୍ କରୁଛୁ କରିବା ପାଇଁ, କିନ୍ତୁ ଆମ ପରମ୍ପରାକୁ ଛାଡ଼ିବା କଥା ନୁହେଁ ମୋ ମତରେ। ଏତେ ଗୁଡ଼ିଏ ଗୀତର ଏକ୍ସପିରିଏନ୍ସରୁ କହୁଛି, କାରଣ ମୁଁ ଯେଉଁ ଗୀତ କରିଆସିଛି ଆଗରୁ, ଧିକ ଜୀବନ ତ ସେଇ, ଆଖି ପଲକରେ ତୁ, ବିଦାୟ ଦିଅ ଏବେ ସଜନୀ, ବଡ଼ ଦୁଃଖ ଦେଲ ଦରଦୀ ବନ୍ଧୁ ରେ, କୋଠ ଭୋଗୀ ମୁଁ ତ ବଡ଼ ଦାଣ୍ଡର ଯୋଗୀ, ହେ ସାରଥୀ, ଯେତିକି କମ୍ପୋଜିସନ୍ ସବୁ କରିଯାଇଛି। ତେଣୁ ଦେଖିଛି ଯେ ସବୁବେଳେ ଆମ ପରମ୍ପରା ସ୍ୱରକୁ ବେଶୀ ପ୍ରାଧାନ୍ୟ ଦେଇଛି।